ପ୍ରବଳ ଖରା ସାଙ୍ଗକୁ ଉତ୍କଟ ଜଳାଭାବ। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ଜଳ ଯୋଗାଣ ପ୍ରକଳ୍ପ ବନ୍ଦ। ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି 4 କିଲୋମିଟର ଦୂର। ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କମିରା ଗାଁରେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କମିରା ଗାଁ। ଗାଁରେ 6ଟି ନଳକୂଅ ଅଛି। ସେଥିମଧ୍ୟରୁ 4ଟି ଅଚଳ। ଅନ୍ୟ 2ଟି ନଳକୂଅରୁ ପିଇବା ଉପଯୋଗୀ ପାଣି ଆସୁନଥିବାରୁ ବାଧ୍ୟ ହୋଇ ଲୋକ ଜୋର ବାଲିରେ ଚୁଆ ଖୋଳି ପାଣି ଆଣୁଛନ୍ତି। ଥାଳି ଗିନା ସାହାଯ୍ୟରେ ଗରା ଓ ବାଲ୍ଟିରେ ଭରୁଛନ୍ତି ପାଣି। ତାପରେ 4 କିଲୋମିଟର ରାସ୍ତା ମୁଣ୍ଡରେ ପାଣି ବୋହି ଆଣୁଛନ୍ତି।
ଆମର ଗାଁର ଜନସଂଖ୍ୟା ଅଛି 1500ରୁ 1600 ଭିତରେ। ଆରୁ ନଳକୂଅ ଗୋଟା 5-7 ଜାଗା ଗାଁରେ ଅଛି, ତାହାରୁ ଯୁଡ଼େ ଚଲୁଛେ, ବାକି ଅଚଳ ହେଇ ପଡ଼ିଛେ। ଆର୍ ସପ୍ଲାଇ ପାଣି ଯେ ଦୀର୍ଘ ଦିନ ହେଲା ପଡ଼ିଛେ, ନାଇଁ ହେବା। ଆରୁ ସବୁ ବନ୍ଧ କଟା ପୁରା ଶୁଖିଗଲାନ।
ଆମ ଗାଁରେ ଭାରି ପାଣି ଅସୁବିଧା। ଆର୍ ଚୁଆଁ ପାଣି ଇନୁ ଚୁଆଁରୁ ଖାଉଛୁଁ, ଗାଧଉଛୁଁ, ହେଲା ପାଣି ନାଇଁ ଯେ। ଆର୍ କହିଲେ ନାଇଁ ଦେବାକ, 2 ମାସ ପାଣି ହେଲାନ, ଅସୁବିଧା ହଉଛି ଆରୁ।
2007 ମସିହାରେ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏଥିରୁ 2 ବର୍ଷ ପାଣି ଆସିଲା, ଆଉ ତାପରେ ଅଚଳ। ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟିଗୋଚର କଲା ପରେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ପାଣି ଅସୁବିଧା ଅଛି। ଆମେ ଦୁଇଥର ତିନିଥର କି ପାଣି ନଉଛୁ, ପାଣି ମିଳିବାର ନାହିଁ। ଧୂଳି ଇଞ୍ଚରାଲେ ଯାଇ ପାଣି ବାହାରୁଛି।
ଆଜ୍ଞା, କମିରାରେ ସାମୟିକ ଭାବେ ଯେଉଁ ସମସ୍ୟା ହେଇଛି ଏ ଖରାଦିନ ଆରମ୍ଭରେ, ତାର ସୋର୍ସରେ ଟିକେ ସମସ୍ୟା ଥିଲା, ଯାହାକି ମୁଁ ଗତକାଲି ଜାଣିଲି ଏବଂ ଆପଣଙ୍କର ମିଡ଼ିଆ ହିସାବରେ ବି ଆଜି ମୁଁ ଆପଣଙ୍କଠାରୁ ଖବର ପାଇଲା ପରେ ବି ମୁଁ ତାକୁ ଲୋକ ପଠେଇକରି ଯାହା ଦେଖିବା କଥା ନିଜେ ବି ଦେଖିଛି ଏବଂ ଲୋକ ପଠେଇକି ତାର ବ୍ୟବସ୍ଥା କରୁଛି। ଏହି ସପ୍ତାହରେ ଆମେ ତାକୁ ନର୍ମାଲ କରିଦେବୁ ଜଳ ଯୋଗାଣ ବ୍ୟବସ୍ଥା।
ଖୁବ୍ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବା ସହ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ତାଲୁଫଟା ଖରା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।